ଜିଜୁ, କ'ଣ ଖାଉଛ? କ'ଣ ଖାଉଛ କୁହ? କ'ଣ ଖାଉଛ ଟିକେ ଦେଖାଅ, ଆଣିକି ଦେଖାଅ।
ଚାହା।
ଆଉ କ'ଣ? ଆଉ ବିସ୍କୁଟ? ବିସ୍କୁଟ ସରିଗଲାଣି। ଚାହା ବିସ୍କୁଟ ଖାଇବା ସରିଗଲାଣି। ସକାଳୁ ଉଠିକିନି ଚାହା ଖାଇବା ଯାହା ହଉଛନ୍ତି ଆମ ଜିଜୁ। କହୁନ, କେତେଟା ବିସ୍କୁଟ ଖାଇଲା ଚାହାରେ?
5ଟା।
କିଏ ଦେଲା ତମକୁ?
ଏମିତି ହେଇଯିବ କଣ?
ଏମିତି ହିଁ ଭିଡ଼ିଓ। ଜିଜୁ ସକାଳୁ ଚାହା ଖାଉଛନ୍ତି, ଉଠିକି ଗାଧେଇ ସାରିଲେଣି। ଆଉ ସିଏ ବି ଯିବେ କାମକୁ। କାମ ଯିବେ, କେତେବେଳକୁ ଆସିବେ? ଆସିଲା ବେଳକୁ ରାତି ହେବ, 7ଟା 8ଟା ହେଉଛି। ତାଙ୍କୁ ଭାତ ଟିଫିନ୍ ସଜଡ଼ା ହେଇଯାଇଛି, ଭାତ ରନ୍ଧା ହେଇଯାଇଛି। ଆଉ ଭାତରେ ଆଜି କ'ଣ ବନାଉଛ ଲଞ୍ଚ ଖାଇବା ପାଇଁ?
Chicken mutton.
Chicken mutton. ସକାଳୁ ତ ଚିକେନ ମଟନ କରି ଦେଇଦେଉଛନ୍ତି। ମାଛ ଭଜା ଆଉ ଭାତ ଭଲ। ଚିକେନ ମଟନ, ହଁ, ଏକା ଚିକେନ ମଟନ ଖାଇବେ ଆଉ। ଏଇ ପିଲାଟି ଶୋଇଥିଲା, ନିଦରେ ଉଠିକି କେମିତି ଗୀତ ବୋଲୁଛି। ମୁଁ ଡାକିଦେଲାରୁ ଅନଉଛି। କ'ଣ ଗୀତ ବୋଲୁଛୁ? ମାଇନା ବାବଇ। ଆଜ୍ଞା। ହାମ୍ ହାମ୍। ହାଏ ସମସ୍ତଙ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ କାଲି ଭିଡ଼ିଓଟି ମୁଁ ଛାଡ଼ି ଦେଇଛି। ଆଜି ହେଉଛି ସୋମବାର। ତ ଟାଇମ୍ ଆସିକି ହେଲାଣି 1:30 ସକାଳେ। ଏତେବେଳ ଯାଏଁ ମୁଁ କିଛି ଭିଡ଼ିଓ ବନେଇନି। ଆଜି 1:30ରେ ବି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସବୁ ରୋଷେଇବାସ ସରିଗଲାଣି। ଏଇଠି ବୋଉ ଆମର ଖାଇ ବସିଛନ୍ତି। ମୁଁ କହିଥିଲି କି ବୋଉ ନାହାନ୍ତି, ମୁଁ ଏକୁଟିଆ ହଇରାଣ ହେଉଛି। ବୋଉ ଯାଇଥିଲେ ଆଖି ଅପରେସନ୍ କରିବା ପାଇଁ। ତ ବୋଉ କାଲି 2ଟା ବେଳକୁ ଆସିକି, ବୋଉ 2ଟା ବେଳକୁ ଗଲେ ଏଠି। ବୋଉ କାଲି 2ଟା ବେଳେ। ବୋଉ ଏଇଠି ବସି ଖାଉଛନ୍ତି। ବୋଉଙ୍କର ଗୋଟେ ଆଖି ଭଲ ନଥିଲା, ତ ଆଖି ଅପରେସନ୍ କରିବା ପାଇଁ ଯାଇଥିଲେ। ଆଉ ଏଇଠି ନାଣ୍ଡି ବସିକି ଖାଉଛି, ଆଉ ଏଇଠି ବୋଉ ଖାଉଛନ୍ତି। ଆଉ ଆଜି ଖରାବେଳର ଖାଇବା ହେଉଛି ଭାତ, ଡାଲି ଆଉ ଛୁଇଁ ଆଳୁ ବାଇଗଣ ଭଜା। ଆଉ ସମସ୍ତଙ୍କର ଖାଇବା ସରିଗଲାଣି। ଆଜି ବହୁତ ଜୋର ଖରା ହେଉଛି, ଆଉ ଖରାରେ ବସିକି ଖାଉଛୁ ଏଠି ଦୁଆର ମୁହଁରେ, କାହିଁକିନା ଘର ଭିତରେ ବହୁତ ଜୋର ଶୀତ ହେଉଛି। ଆଉ ସବୁ କାମ ସରିଗଲାଣି। ସକାଳୁ ବହୁତ ସାରା କାମ, ସେଥିପାଇଁ ଫୋନ୍ ଧରିକିନା ଭିଡ଼ିଓ କରି ହେଉନି। ତ ସେଥିପାଇଁ ସକାଳୁ ଭିଡ଼ିଓ ଜମା କରି ହେଉନି ଫୋନ୍ ଧରିକି। ସେଥିପାଇଁ କାମ ସରିଗଲାଣି, ଏଇନେ ବସିଛି। ବୋଉ ତ ଏଠି ଖାଇ ବସିଛନ୍ତି। ଆଉ ତ ସକାଳେ ଇଏ ଯିବେ କୁଆଡ଼େ ବୁଲିବା ପାଇଁ, ତାଙ୍କ ପାଇଁ କିଛି ପ୍ୟାକିଂ ହେବାର ଅଛି ବ୍ୟାଗରେ। ତ ଏବେ ଯାଉଛି, ଖାଇବା ସରିଲେ ସବୁ ପ୍ୟାକିଂ ହେବ। ବହୁତ ଜୋର ଖରା ହେଉଛି ଆଜି ଖରାବେଳେ। ମୁହଁରୁ ସବୁ ଝାଳ ବୋହି ସାରିଲାଣି। ଟିକେ ବସି ପଡ଼ୁଛି ଖରାରେ। ପୁରା ଘରକୁ ଗଲେ ଜମା ଦେଖାଯିବନି, ଅନ୍ଧାର ଦେଖାଯିବ। ଆଉ ସକାଳ ସକାଳୁ ଯେଉଁ ବେଶୀ ଜୋର ଶୀତ ହେଉଛି, ଏତେ ଜୋର ଶୀତ ହେଉଛି ନା, ଖରାରେ ମୁଁ ଏମିତି ଆଖି କରି କଥା ହେଉଛି। ହାଏ ସମସ୍ତଙ୍କୁ। ତ ସକାଳୁ ସକାଳୁ ବହୁତ ଜୋର ଶୀତ ହେଉଛି, ମାନେ ଏତେ ଶୀତ ହେଉଛି ଯେ ଏ ହାତ ଗୁଡ଼ାକ ଏମିତି ପୁରା ଥଣ୍ଡାରେ ପୁରା ପୁରା କୋଲାପ୍ସ ଲାଗୁଛି, ଯେମିତି ଫ୍ରିଜରେ ସବୁ ଜିନିଷ ରହେ। ଫ୍ରିଜରେ ଥଣ୍ଡା ପିଇଲା ବେଳେ, ଫ୍ରିଜ୍ ପାଣି ପିଇଲା ବେଳେ ସବୁ କୋଲାପ୍ସ ଲାଗୁଛି। ଆଉ ଶୀତ ଇଚ୍ଛା ହେଉଛି, ମାନେ ଏ ଶୀତ ଦିନେ ତ ଜମା ଇଚ୍ଛା ହେବନି କି ଉଠିବା ପାଇଁ, ଆଉ ସବୁବେଳେ କମ୍ବଳ ଭିତରେ ଘୋଡ଼ି ହେଇକି ରହିବା ପାଇଁ ଇଚ୍ଛା ହୁଏ। ସମସ୍ତଙ୍କୁ ଲାଗୁଥିବ ସେଇଆ ଶୀତ ଦିନେ। ତ ଏବେ ଯିବା ଆମେ ଘରକୁ। ଘରେ ସବୁ ଛୁଏ କ'ଣ କରୁଛନ୍ତି ଦେଖିବା। ତ ଏଇ ଯେଉଁ ଭିଡ଼ିଓଟା କରୁଛି, ଏଇଟା ହେଉଛି ମୋ ନୂଆ ଫୋନ୍ର ଝଲକ। କେମିତି ଦେଖାଯାଉଛି ତ କହିବେ ପ୍ଲିଜ୍ କମେଣ୍ଟ କରିକି। ଏଇଟା ହେଉଛି ନୂଆ ଫୋନ୍ର ଝଲକ। ପୁରା ଆଗ ପଟେ ମୁଁ ମନୁ ମନ ଧରିକି କରୁଛି, କେହି ବି ଫୋନ୍ ବି ଧରିବାକୁ ବି ମୁଁ କାହାକୁ କହୁନି। ଆଉ ମୋର ମୁଁ ମନୁ ମନ ଭିଡ଼ିଓ କରୁଛି ଫୋନ୍ ଧରିକି। ତ ସେ ଫୋନ୍ରେ ଜମା ଆଗରୁ, ଆଗ ଫୋନ୍ରେ ଆଗରେ ଜମା ଦେଖାଯାଏନି, ପୁରା ଝାପ୍ସା ଆଉ ଧଳା ଧଳା ଟିକେ ଦେଖାଯାଏ। ମୁଁ ଯେତେ ବି ସବୁ ଭିଡ଼ିଓ କରିଛି ସେ ଫୋନ୍ରେ, ଯେତେ ସବୁ ଭିଡ଼ିଓ ସେଥିରେ କରିଛି ମୁଁ, ସେ ଫୋନ୍ରେ ପୁରା ଯାହାହେଲେ ବି ଆଗ ପଟେ ଯେତିକି ଯାହା ହ୍ୟାଲୋ, ହାଏ, କେମିତି ଅଛନ୍ତି, କ'ଣ କରୁଛନ୍ତି, ସେସବୁ ଯେଉଁ କରିଛି ଆଗ ପଟରେ, ସେ ପୁରା ଝାପ୍ସା ଝାପ୍ସା ଦେଖାଯାଉଥିବ, ଦେଖାଯାଉଛି। ସମସ୍ତେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ। ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓରେ, ସିଏ ବି ସମସ୍ତେ ଜାଣିପାରୁଥିବେ। ଆଉ ଏଇ ଭିଡ଼ିଓଟା ଯେଉଁ କାଲି ଛାଡ଼ିବି ମୁଁ, ତ ୟାର ଝଲକ ଦେଖିପାରିବେ, ବହୁତ ସୁନ୍ଦର ଭାବରେ ଆସିଛି, ଗ୍ଲେଜ୍ କରୁଛି, ମୁହଁ ସବୁ ଦେଖାଯାଉଛି ପୁରା କ୍ଲିଅର୍ ଭାବରେ, ପୁରା ପାଣି ପରିକା। ତ ମୁଁ ମୋ ଇଚ୍ଛା ଥିଲା କି ଗୋଟେ ଭିଭୋ ଫୋନ୍ ଧରିବା ପାଇଁ, ତ ମୋ ଇଚ୍ଛା ପୂରଣ ହେଇଯାଇଛି। ଭିଭୋ ଫୋନ୍ ହିଁ ମୁଁ ଧରିଛି, ବହୁତ ଖୁସି ଲାଗୁଛି। ମନେ ମନେ ଭାବେ କି ମୁଁ ଭିଭୋ ଫୋନ୍, ମୋର ଆଉ ଗୋଟେ ଭିଭୋ, ଏଥର ଫୋନ୍ କିଣିଲେ ଗୋଟେ ଭିଭୋ ଆସିବ, ଭିଭୋ ଆସିବ। ତ ସ୍ୱାମୀ ଦେବତା ମୋ ମନ କଥା ବୁଝିକି ଗୋଟେ ଭିଭୋ ଫୋନ୍ ଆଣିଦେଇଛନ୍ତି। ଚାଲ ଯିବା, ଦେଖିବା ଘରେ ସବୁ ଛୁଆମାନେ କ'ଣ କରୁଛନ୍ତି। ତ ଏଇଠି ଦେଖନ୍ତୁ, ମୋ ଝିଆରୀ ଏଇଠି ବସି ପାଠ ପଢ଼ୁଛି, ମୋ ବଡ଼ ଝିଆରୀ ଇଏ। ଆଉ ଏଇଠି ମୋ ନଣ୍ଡା ଶୋଇଛି ଘୋଡ଼ି ଘାଡ଼ି ହେଇକି କମଳ ଭିତରେ। ତା ମୁହଁଟା ଟିକେ ଦେଖି, ଏଇଠି ଶୋଇଛି। ଆଉ ଏଇଠି ଇଏ ମୋ ଉପରେ ରାଗିକିନି ବସିଛି, ପାଠ ପଢ଼ୁଛି, ଅନଉନି ମୋ ମୁହଁକୁ ଟିକେ। ପାଠ ପଢ଼ୁଛି, ଅନା ଟିକେ ମୋତେ, ଅନଉନି ମୋତେ, ରାଗିଛି। ତାକୁ ରାଗିଛି ବୋଲି ଆଜି ମୁଁ ମୋତେ ରାଗିଛି। ଆଉ ଏଇଠି ନଣ୍ଡାଟା ଖାଲି ତା ଭିତରେ ଖୁସୁର ଖସର ଖୁସୁର ଖସର ହେଉଛି, ତଳକୁ ହନେଇକିରି ହସୁଛି। ମୁଁ ଖୁସୁର ଖାସର କହିଲି ବୋଲି କହୁଛି, ଏମିତି କ'ଣ କହୁଛୁ କହିକିରି ହସୁଛି ଖୁସୁର ଖାସର କହିଲାରୁ। ଆଉ ଏଠି ମ୍ୟାଡ଼ାମ୍ ଆମର, ଏ ମ୍ୟାଡ଼ାମ୍ ଆମର ଖାଇସାରିକିରି ପାଠ ପଢ଼ୁଛନ୍ତି। ଦେଖନ୍ତୁ ତାଙ୍କ ପାଠ ପଢ଼ା ଷ୍ଟାଇଲଟାକୁ ଦେଖନ୍ତୁ, ଚେୟାର ଉପରେ ଗୋଡ଼ ପକେଇ ବସିକି ପାଠ ପଢ଼ୁଛନ୍ତି। ଆଉ ଏଇଠି ବୋଉ ଆମର ଖାଇକି ପଳେଇଲଣି, ଏବେ ଅଇଁଠା ଥାଳି ପଡ଼ିଛି, ଯାଉଛି ତାକୁ ଉଠେଇବି। ଆଉ ଯାହା ସବୁ କାମ ଅଛି, ଫାଷ୍ଟରୁ ଭିଡ଼ିଓଟି କଣ୍ଟିନ୍ୟୁରେ ଥାଆନ୍ତୁ, ଯାହା ଯାହା ବି ମୁଁ କରୁଛି ଆପଣମାନେ ଦେଖିପାରିବେ। I ମା ଆଖିରେ ଔଷଧ ପକେଇବା। ତୁ କ'ଣ ପକେଇ ପାରିବୁ? ମୁଁ ପକଉଛି। ତୁ ଏଇଟା ଧର, ଏଇଟା ଧର। ମା ଆଖିରେ ଔଷଧ ପକେଇବା, ଔଷଧ, ଔଷଧ, ଔଷଧ ପକେଇବା।
I ପାଖକୁ ଯାଉନୁ।
I ପାଖକୁ ଯା, I ପାଖକୁ ଯା, I ପାଖକୁ ଯା। ଆଉ ମୁଁ ପକେଇ ସାରି, ମୁଁ ପକେଇ ସାରି। ଦେଖ ଦେଖ, ବାୟା ବାୟା ବାୟା।
ହଲେଇବ ଖାଲି।
ଧରୁନା ଟିକେ ତାକୁ।
କେମିତି ହନାଲୋ ହନାଲୋ କେମିତି ବାପା ମାର ହେଇଛି ହେଇଛି, ମାର ହେଇଛି।
ମୁହଁ କାଇଁ? ଔଷଧ ମୁହଁ କାଇଁ? ଦେ ଦେ, ମୁହଁ ଦେଇଦବା।
ହଲେଇଆ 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 ହଲେଇଆ।
ହଲେଇଆ। ମା ଆଖିରେ ଔଷଧ ପକେଇବା ପାଇଁ ଦଉନି ସେ। ତ ବୋଉଙ୍କ ଆଖିରେ ଏବେ ଔଷଧ ପକାଉଥିଲି, ବୋଉଙ୍କ ଆଖିରେ ଔଷଧ ପକାଇବା ସରିଗଲା। ତ ଆପଣମାନଙ୍କ ସହିତ ମୁଁ କଥା ହେଇଥିଲି 2ଟା, 2:30 ବେଳେ, ସେତିକି ବାସ୍, ଆଉ କଥା ହେଇନି। ଆପଣମାନେ ତ ଟିକେ କଥା ହେଇସାରିକିନା ମୁଁ ଟିକେ ଶୋଇପଡ଼ିଲି। ତାପରେ କିଛି ବହୁତ ସାରା କାମ ଥିଲା, ସବୁ କାମ ସାରିଲି। ତ ବ୍ୟସ୍ତତା ଭିତରେ କିଛି କେତେବେଳେ ଭିଡ଼ିଓ ବନେଇହେଉନି, ଟିକେ ଟିକେ କରିକିନା ମୁଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିକିରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଯାଉଛି, ଏବେ ରାତି 7ଟା ହେଲାଣି, ଯାଉଛି ଏବେ କିଛି ରୋଷେଇ କରିନେବି। ତାପରେ କିଛି ପ୍ୟାକିଂ କରିବାର ଅଛି ତାଙ୍କର। ଏପର୍ଯ୍ୟନ୍ତ ମୁଁ ପ୍ୟାକିଂ କରିନି, କୁଆଡ଼େ ବି ଯାଇଛନ୍ତି, ଆସିନାହାନ୍ତି। ଆସିଲେ ତାଙ୍କର ପ୍ୟାକିଂ ହେବ। ସେ ଯିବେ ବାହାରକୁ କୁଆଡ଼େ ବୁଲିବା ପାଇଁକା। ତ ଚାଲନ୍ତୁ ଯିବା। ମୁଁ କ'ଣ ଏବେ ଯାଉଛି ରୁଟି କରିବାର ଅଛି ରାତିରେ, ତ ଯାଉଛି ରୁଟି କରିଦେବି। ତ ରୋହନ ବାବା ଆସିକି ମୋତେ ଡାକିଲେଣି। ଆଜ୍ଞା, କ'ଣ କହୁଛ? ମୋତେ ମାରି ମାରି ମୋ ମୁହଁ କାନ ତ ଫଟେଇ ଦେଲା, ଆଉ ପୁଣି କ'ଣ? ଆଁ, ମୋତେ ତ ମାରି ମାରି ମୋ ମୁହଁ କାନ ସବୁ ଛେତରା ଉଠେଇଦେଲା, ଆଉ କ'ଣ? କ'ଣ ହେ? କୁରକୁରି କିଏ ଆଣିଛି? ମାଉତ ଆଣିଛି। ମାଉତ କାଇଁ? ହେ, କୁରକୁରି କିଏ ଦେଲା? କ'ଣ ଇଆଡ଼େ ଅନେଇଲୁ, କିଏ ସେ ଦେଲା? ମାଉଁସ କୋଉଠି? ହଁ, ମଉସା କହୁନୁ, କହ ମଉସା କହ। ତା ମଉସାକୁ ସେ ମଉସା କହିପାରୁନି, ସେ ସେଥିପାଇଁ ମାଉଁସ ଡାକୁଛି। କହିଲୁ ମଉସା ନା ମାଉସା? ବା ବା ନୁ, କହ ମଉସା, ମଉସା।
ଦେଖି କୁରକୁରି ଦେଖି, କିଏ ଦେଲା? ମାଉ ତ କୁରକୁରି ଦେଲା। ଦେଖି, ଏଇଟା କୋଉ କୁରକୁରି? ଉମିନି କୁରକୁରି। ଏ କୁରକୁରି ଆଣିଛନ୍ତି ମଉସା। ମଉସା କୋଉଠି? ମଉସା ଏବେ କାମରୁ ଆସିଗଲେ। ସକାଳୁ ଯାଇଥିଲେ ଆଉ 7ଟା ବାଜିଲାଣି, ଏବେ ଆସିଲେ ସାର୍। ସାର୍ଙ୍କର ବହୁତ କାମ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜିଜୁ। କେତେଟା ଭିଡ଼ିଓ ବି ଆମର କରିଛୁ ମୁଁ। ଜିଜୁ ଆମର ବହୁତ କାମରେ ବ୍ୟସ୍ତ। ଜିଜୁ, ଟିକେ ଅନାଅ, ଟିକେ ଅନଉନା, ହାଇ କରୁନା ଟିକେ। ତମର ଯୋଉ ହାଏ, ଝିଅ ପିଲାଙ୍କ ଭଳିଆ ହାଏ ଷ୍ଟାଇଲ, ବାପରେ। ଯିବା ରୋଷେଇ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ରୁଟି ସରିଯାଇଛି ଆଉ ରୁଟି, ଭଜା, କ୍ଷୀର ସବୁ ରୋଷେଇ ସରିଲାଣି। ଆଉ ମୋତେ ବହୁତ ଜୋର ଭୋକ ହେଲାଣି, ତ ମୁଁ ଏବେ ଯାଉଛି କିଛି ରୁଟି ଆଉ ଭଜା ଖାଇନେବି। ତାପରେ ତାଙ୍କ ପାଇଁ ପ୍ୟାକିଂ କରିବି, କାହିଁକିନା ସେ ଆସିଗଲେଣି, ରାତି 10ଟାରେ ବାହାରିବେ। ତ ପ୍ୟାକିଂ କରିବା, କ'ଣ କ'ଣ ଯିବ ଆପଣମାନେ ଦେଖିବେ, କଣ୍ଟିନ୍ୟୁ ଥାନ୍ତୁ। ମୁଁ ଆଗ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି କ'ଣ ଶୋଇ ପଡ଼ିଲାଣି ଇଏ। ପ୍ୟାକିଂ ଆରମ୍ଭ ହେଇଗଲା। ବାବୁଙ୍କର ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ ହେବ। ଏବେ ଗଡ଼ରେଜରୁ ତାଙ୍କ ବ୍ୟାଗ୍ ଖୋଲୁଛନ୍ତି, ବ୍ୟାଗ୍ଟା କାଢ଼ୁଛନ୍ତି। ବ୍ୟାଗ୍ଟା ପାଇଲଟି? ସେ ତଳେ ଅଛି, ମତେ ଦିଅ, ମୁଁ ଧରିବି। ମୁଁ ଆଜି ହଳଦିଆ ସୁଟଟା ନେବ।
ଏଇଟା ତ ହାତରେ ଜାଗା ହବନି।
ମୁଁ ତ ସେଇ କଥା କହୁଛି, ସିଏ ଗୋଟେ ମାଡ଼ି ବସିବ।
ତାକୁ ଗୋଟେ ଜରି ପୁରେଇ ଦେଲା, ନନେଲେ ସମ୍ଭାଳି ହବନି।
ହଁ, ଲାଗୁଛି। ଆଉ ତାହେଲେ କୋଉ ସୁଟଟା ନେବ କହୁନ? କଳାଟା ଟି, କଳାଟା ନେବ?
ସେ ସ୍ୱେଟର ଉପରେ ଜ୍ୟାକେଟ ଘୋଡ଼େଇ ଦେଲେ ଆଉ ସେତେବେଳେ କିଣି।
କଳାଟା ନେବ?
ସୁଟର ଏଇ ହଳକ ନେଲି ଆଉ।
ସେଇଟା ନେବ?
ଆଉ ସେତିକି କୋଉ ସାର୍ଟଟା ଗୋଟେ ଗଞ୍ଜିଟା କାହିଁକି ରେ? ମୋଟା ଗଞ୍ଜିଟା ବା, ଫୁଲ ଗଞ୍ଜିଟା।
ଚଷମା ପିନ୍ଧିବ ବୋଲି କଣ? ଆଉ କଣ? ନେ, ଚଷମା ପିନ୍ଧି।
ଏଇ ତ ଘୁରୁନୁ ଦି ହଳ ହେଲା ଗଞ୍ଜିଟା। କି ଗାମଛାଟା, ଯୋଉ ବଙ୍ଗାଳୀ ଗାମଛାଟା, ଆଉ ଯୋଉ ଛୋଟିଆଟା।
ମୁଁ ଆଉ କୋଉ ଛୋଟିଆ ଜାଣିଛି? ତମେ ତ ନଉଛ ପିନ୍ଧା ପିନ୍ଧି କଥା, ଆଉ କଣ ପଚାରୁଛ? ଏ ଗଞ୍ଜିଟା ନେଲନି ଏଇଟା।
ସେଇଟା ପିନ୍ଧିକି ଯିବି।
ଏଇଟା ପିନ୍ଧିକି ଯିବ ତାହେଲେ? ତାହେଲେ ଏଇଟା ଥାଉ, ଏଇଟା ଥାଉ। କୁଆଡ଼େ କୁଆଡ଼େ ଯିବ ବୁଲିବାକୁ ଯେ?
କୁଆଡ଼େ ଯିବି?
କଣ କହିଲ? ହଉଛି ଦାରିଙ୍ଗବାଡ଼ି। ପ୍ୟାକିଂ କରିଦଉଛି। ୟା ଦେହରେ ଦେଖାଯିବ ଟିକେ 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 କରିକି ସୁନ୍ଦର ସୁନ୍ଦର।
ହବନି।
ଏଇଟା କେମିତି ତା ଭିତରେ ହବନି ଗୋଟେ ବ୍ୟାଗ।
ପେଷ୍ଟ ଗୋଟେ ଆଣିବାକୁ ମନେ ପଡ଼ିଲାନି।
ଏଇନେ ଯାଉନ, ପେଷ୍ଟଟା ଆଣିବ, ଏବେ ଗୋଟେ କଦଳୀଟା ଆଣିବ, ଧୂପ ଆଣିବ। ମଙ୍ଗଳା ଯାଇଥିଲି ସଞ୍ଜଟା। ଏ ହିରୋଟା କିଏ କି? ହାଁ, ଚଷମା ମଡ଼େଇଛି କିଏ? ହି, ମୋ ଧନ କିଏ କି? ମୋ ସୁନଟା କିଏ କି? ବାବା କୁଆଡ଼େ ଯାଉଛନ୍ତି ଦେଖେ। ବାବା କୁଆଡ଼େ ଯାଉଛନ୍ତି ଧନ?
ଏଇଟା।
ବାବା କୁଆଡ଼େ ଯିବେ ପଚାରିବୁ ଟି ଧନ।
ପଚାରେ, ବାବା କ'ଣ ଆଣିବେ ପଚାରେ। ଆଉ ବ୍ରସ୍ କରିଦିଆ। ତୁ ପିନ୍ଧିବୁ? କିଏ ପିନ୍ଧିବ? ମୋ ଧନ ପିନ୍ଧିବ। ତ ସାର୍ଙ୍କର ଏବେ ପ୍ୟାକିଂ ହେଇଗଲା ବ୍ୟାଗରେ। ଆଉ ମାସ୍କ ନେବେ, ବ୍ରସ୍ ପତିଆ ସବୁ ରଖାଯାଇଛି, ଆଉ ଡ୍ରେସ୍ ହଳେ ଥୁଆ ହେଇଯାଇଛି, ପିନ୍ଧିକି ଯିବେ ସେ। ଆଉ ଏଇଟା ଏତେ ବଡ଼ ଗୋଟେ କମଳ ଯିବ, କାହିଁକିନା ବହୁତ ଜୋର ତାଙ୍କୁ ଶୀତ ହବ, ସେଥିପାଇଁ ଏତେ ବଡ଼ କମଳ ନେଇଛି। ଏଇଟା କୋଉଠି ନେବେ? ମୁଁ ଭାବୁଛି ଏଇଟା ମୁଣ୍ଡେଇକି ନେଇଗଲେ ଭଲ ହବ। ଏଇଟା ମୁଣ୍ଡେଇକି ନେଇଗଲେ ହିଁ ଠିକ୍ ହବ। ତାଙ୍କୁ ବହୁତ ଜୋର ଶୀତ ନା, ଶୀତ ହଉଛି, ଆଡ଼େ ବୁଲିବାକୁ ବି ମନ ଛନ ଛନ ହଉଛି। ଏ କମଳଟା ତାଙ୍କର ନିହାତି ଦରକାର, ସେ ନେଲେ ବୁଲିବା ପାଇଁ ଯିବେ।
ଖାଇବାକୁ କଣ ଅଛି?
ଧନ, ଦେଖି ଫଟୋ ଉଠି ହବ। ଆରେ ବା, ଏ ମୋ ଧନ ତ ପୁରା ହିରୋ। ଆଉ ତମେ ବି ତମ ବାବା ସାଥିରେ ହେଇକି ଯିବ କି? ଜିରୋ ହେଇକି ଯିବ? ଯିବ ବୁଲିବା ପାଇଁ? କୁଆଡ଼େ ଯିବ ବୁଲିବା ପାଇଁ? ଭୁଁ ଭୁଁରେ। ବାବା କୁଆଡ଼େ ଯାଉଛନ୍ତି ପଚାରିବ ଟିକେ। ପଚାରେ, ପଚାରୁନୁ, ବାବା କୁଆଡ଼େ ଯାଉଛନ୍ତି ପଚାର ଟିକେ। ରୋହନ, ରୋହନ, ବାବା କୁଆଡ଼େ ଯାଇଛନ୍ତି ପଚାରେ, ପଚାରେ କୁଆଡ଼େ ଯାଉଛନ୍ତି।
ଗାଈ ଦୁଇଁଆ, ଗାଈ ଦୁଇଁ ସାରିଲେ ଯିଆ। ଏଇଠି ବସତା ଦେଖୁଥା, ଏଇଟା ଏଇ ଦେଖିଲୁ ପୁରିଆ ହେଲା। ଗାଈ ଦୁଇଁ ସାରିଲେ ଯିଆ ଆଉ।
ଏଇଠି ରହ, ବାବା ଆସିଲେ ଯିବୁ। ହେଇଗଲା ତାଙ୍କ ପ୍ୟାକିଂ, ପ୍ୟାକିଂ ହେଇଗଲା। କୁଆଡ଼େ ବାବା ଏଇନା ଆସିବେ ବା, ଯିବୁ ବାବା ସହିତ ବୁଲିବା ପାଇଁ। ଏବେ ବାହାରି ପଡ଼ିଲେଣି ଯିବା ପାଇଁକା, ବୁଲିବା ପାଇଁ ପିକନିକ୍। କୁଆଡ଼େ ଯାଉଛନ୍ତି ସେ କହୁନାହାନ୍ତି, ଆସିଲେ କହିବେ କି କୁଆଡ଼େ କୁଆଡ଼େ ବୁଲିଛନ୍ତି। ପୁରା ରେଡ଼ି ହେଇକି ବସି ପଡ଼ିଲେଣି। ପୁରା ମୋଜା, ସକ୍ସ, ସ୍ୱେଟର, ଜ୍ୟାକେଟ୍ ସବୁ ପିନ୍ଧିକି ବାହାରିଲେଣି। ଟାଇମ୍ ଆସିକି 10ଟା ବାଜିଲାଣି, 10ଟାରେ ବାହାରିଛନ୍ତି ଯିବା ପାଇଁ। ତାଙ୍କର ସବୁ ପ୍ୟାକିଂ ହେଇଯାଇଛି, ମାସ୍କ 2ଟା, ମୋଜା, ବୁଟ୍ ପିନ୍ଧିଲେ।
ସେ ଗାଈକୁ ଖାଇଲାନି ନା?
ମୁଁ ତାକୁ ଦେବି ଏଇନେ, ଯା, ମୁଁ ପାଣି ଗରମ କରି ତାକୁ ଦେଇଥିଲି। ହଁ, ସେ ତୁ ଟିକେ ଶୋଇବୁ, ତାକୁ କହିବୁ ଚାଲେ।
ଫ୍ରେଣ୍ଡସ୍ ପଳେଇଲେ, ସେ ତ ପଳେଇଲେ ପିକନିକ୍। କୁଆଡ଼େ ଗଲେ କହିଲେନି, ଆସିଲେ ସେଇଟା କହିବେ, ସେଇଟା ସିକ୍ରେଟ୍ରେ ରଖିକି ଯାଇଛନ୍ତି। ତ ଟାଇମ୍ ଆସିକି 10:30 ରାତି ହେଲାଣି। ସମସ୍ତେ ଆମେ ଖାଇସାରିଲୁଣି, ବୋଉ ଖାଇକି ଶୋଇବାକୁ ଗଲେଣି, ଆଉ ଜିଜୁ ଖାଇସାରିଲେଣି, ଛୁଆମାନେ ସମସ୍ତେ ଖାଇସାରିଲୁଣି, ମୁଁ ବି ଖାଇକି ଆସିଲିଣି ହେରି। ସେ ବି ଖାଇକିରି ବାହାରିଲେ, ସବୁ ପଳେଇଲେ, ଖାଇକିନି ଗଲେଣି ହେରି। ବାସ୍ 2 ହଳ ପ୍ୟାଣ୍ଟ ସାର୍ଟ ଆଉ କମଳ, ବେଡ଼ସିଟ୍ ଆଉ ବ୍ରସ୍ ପାତିଆ ସବୁ ଏଇସବୁ ଜିନିଷ ନେଇଛନ୍ତି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ଆଜିର ଭିଡ଼ିଓ ଏତିକି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।